ଓଡ଼ିଶାରେ ଦିନକୁ ଦିନ ବିଜେଡି ଦଳର ଗୁଣ୍ଡାଗିରି ବଢ଼ି ବଢ଼ି ଚାଲିଛି। ଗଣତନ୍ତ୍ର ବିରୋଧ ଉପସ୍ଥାପନା କରିବା ସମସ୍ତ ଦଳର ମୌଳିକ ଅଧିକାର ରହିଛି। କିନ୍ତୁ ଗତ କିଛି ଦିନ ହେଲା ବିଜେଡି ଶାସକ ଦଳ ବିରୋଧରେ ଗଣତାନ୍ତ୍ରିକ ଅନୁଯାୟୀ ବିରୋଧ ପ୍ରଦର୍ଶନ କରି ଓଡ଼ିଶାର ପ୍ରମୁଖ ଦଳ କଂଗ୍ରେସ ଓ ବିଜେପି କର୍ମୀମାନେ ଶାସକ ଦଳର ଆକ୍ରମଣର ଶିକାର ହୋଇଛନ୍ତି। ଉଦାହରଣ ସ୍ୱରୂପ କୁଚିଣ୍ଡା, ଅତାବିରା, ବରଗଡ଼ରେ କଂଗ୍ରେସ କର୍ମୀମାନେ ଆକ୍ରମଣର ଶିକାର ହୋଇଛନ୍ତି। ସେହିପରି ସମାନ ଘଟଣା ଘଟିଛି ଝାରସୁଗୁଡ଼ା ଜିଲ୍ଲାରେ ସ୍ୱାସ୍ଥ୍ୟ ମନ୍ତ୍ରୀ ଓ ଶ୍ରମ ମନ୍ତ୍ରୀଙ୍କୁ କଳା ପତାକା ପ୍ରଦର୍ଶନ ବେଳେ। ବିଜେପି କର୍ମୀଙ୍କୁ ମାଡ଼ ମାରିବା ସହ ପୋଲିସ ଜୋର ଜବରଦସ୍ତି ଥାନାକୁ ଉଠାଇ ନେବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ଝାରସୁଗୁଡ଼ାର ଓଏମ୍ପି ଛକରେ ବିଜେପି ଦଳର ନିର୍ଦ୍ଦେଶ ଅନୁଯାୟୀ ମମିତା ମେହେର ହତ୍ୟାକାଣ୍ଡର ଗଣତାନ୍ତ୍ରିକ ଅନୁସାରେ ବିରୋଧୀ ପ୍ରଦର୍ଶନ କରିବା ପାଇଁ ବିଜେପି ରାଜ୍ୟ ଯୁବ ମୋର୍ଚ୍ଚା ଉପସଭାପତି ବିଶ୍ୱଜିତ ଷଡ଼ଙ୍ଗୀ, ଜିଲ୍ଲା ସମ୍ପାଦକ ପୁରୁଷୋତ୍ତମ ଥରାନୀ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ କୃଷ୍ଣ ମୁରାରୀ ସିଂ, ଜିଲ୍ଲା ସାଧାରଣ ସମ୍ପାଦକ ବିମଳେନ୍ଦୁ ଭୋଳ, ବିଜେପିର ବହୁ କର୍ମୀ ଉପସ୍ଥିତ ରହି କଳା ପତାକା ଦେଖାଇଥିବା ବିରୋଧ କରୁଥିବା ବେଳେ ସେହି ସମୟରେ ସ୍ୱାସ୍ଥ୍ୟ ମନ୍ତ୍ରୀ ନବ ଦାସଙ୍କ କର୍ମୀମାନେ ପୋଲିସ ଉପସ୍ଥିତିରେ ବିଜେପି କର୍ମୀମାନଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ସେଥିରେ ରାଜ୍ୟ ଯୁବ ମୋର୍ଚ୍ଚାର ଉପସଭାପତି ବିଶ୍ୱଜିତ ଷଡ଼ଙ୍ଗୀ ଓ ତାଙ୍କ ସାଥୀମାନେ ଆହତ ହୋଇଥିଲେ। ପରେ ସେମାନଙ୍କୁ ପୋଲିସ ଝାରସୁଗୁଡ଼ା ଥାନା ନେଇଯାଇଥିଲା। ଉକ୍ତ ନିନ୍ଦନୀୟ ଘଟଣା ବିରୋଧରେ ବିଜେପି କର୍ମୀମାନେ ଝାରସୁଗୁଡ଼ା ଥାନାରେ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ନାଁରେ ଅଭିଯୋଗ କରିବା ପରେ ଥାନାରେ ବିରୋଧୀ ପ୍ରଦର୍ଶନ କରିଛନ୍ତି। ଝାରସୁଗୁଡ଼ାରୁ ବଳରାମ ପାଣ୍ଡେଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।